ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଯେ ପ୍ରେସ୍ କ୍ଲବ ନୁହେଁ, ଆନନ୍ଦପୁର ଉପଖଣ୍ଡର ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ବରିଷ୍ଠ ନାଗରିକ ସମସ୍ତଙ୍କର ସହଯୋଗରେ ଆଜି ଗଣଧାରଣା କରାଯାଉଛି କି ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ। କାରଣ ବିଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁରକୁ ଅବହେଳା କରାଯାଉଛି। ବହୁତ ଅବହେଳିତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଥିଲାବେଳେ ଜିଲ୍ଲା ମାନ୍ୟତା ଯେଉଁ ଦାବି କରୁଛନ୍ତି, ଏହା ଯଥାର୍ଥ ଅଛି। ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଯଥାର୍ଥ ଥିଲାବେଳେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏ ଆନନ୍ଦପୁର ଜିଲ୍ଲାକୁ ମାନ୍ୟତା ଦିଅନ୍ତୁ ଓ ଘୋଷଣା କରନ୍ତୁ।
ଆନନ୍ଦପୁର ଉପଖଣ୍ଡକୁ କ୍ରମାଗତ ଭାବରେ ସରକାର ଅବହେଳା କରିଚାଲିଛନ୍ତି, ଆଉ ବିଶେଷ କରି ଆମର ଜିଲ୍ଲା ପ୍ରଶାସନ ପୁରା ଅଣଦେଖା କରିଚାଲିଛି। ଆଉ ଆମର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଆନନ୍ଦପୁର ସଦର ମହକୁମାରୁ ଜିଲ୍ଲା ମୁଖ୍ୟାଳୟକୁ ଦୂରତା ହେଉଛି 80 କିଲୋମିଟର, ଆଉ ବିଭିନ୍ନ ଗ୍ରାମାଞ୍ଚଳରୁ ସେଇଟା 140ରୁ 150 କିଲୋମିଟର, ଯାହାଫଳରେ କି ସାଧାରଣ ଲୋକ ପ୍ରଶାସନିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଆଜି ପ୍ରେସ୍ କ୍ଲବ ତରଫରୁ, ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଏଠି ଗଣଧାରଣାରେ ସାମିଲ ହେଇଛୁ। ଆମର ଜିଲ୍ଲା ଗଠନ, ଆନନ୍ଦପୁର ସ୍ୱତନ୍ତ୍ର ଜିଲ୍ଲା ଗଠନ ପାଇଁ ଆମେ ଦାବି କରୁଛୁ, ଆଉ ଏ ଦାବି ଆମେ ହାସଲ କରିକି ରହିବୁ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।